ସୁଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ, ମହୋତ୍ସବ, ସଭା ସମିତି, ସମାରୋହ, ପ୍ରଗତି, ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ଅନୁଗୁଳ ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ସାମ୍ବାଦିକ ସମରେଶ ନାଥ ଓ ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର, ସଦସ୍ୟା ମନସ୍ମିତା ଖୁଣ୍ଟିଆ ଓ କସ୍ତୁରୀ ମିଶ୍ର ଦିନିକିଆ ଅନୁଗୁଳ ଗସ୍ତରେ ଆସି ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ର, ବାଳାଶ୍ରମ, ଆଶ୍ରମ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଅନୁଷ୍ଠିତ ବୈଠକରେ ଜିଲ୍ଲାର ସମସ୍ତ ଶିଶୁ ଗୃହ, ବାଳାଶ୍ରମ, କନ୍ୟାଶ୍ରମ ଓ ଆଦୃତ ଗୃହଗୁଡ଼ିକରେ ଥିବା ଶିଶୁ କିଭଳି ସରକାରୀ ଯୋଜନାରେ ଉପକୃତ ହେଉଛନ୍ତି, ସେ ବିଷୟରେ ଆଲୋଚନା ହୋଇଥିଲା। ବାଲ୍ୟ ବିବାହ, ବାଲ୍ୟ ଭିକ୍ଷୁ, ଶିଶୁ ଶ୍ରମିକ, ବେଆଇନ ଶିଶୁ ବିକ୍ରିକୁ ରୋକିବା ନିମନ୍ତେ ଉଚିତ ପଦକ୍ଷେପ ନେବାକୁ ଅଧ୍ୟକ୍ଷା ପରାମର୍ଶ ଦେଇଥିଲେ।
ରିଭ୍ୟୁ ମିଟିଂରେ ଆମେ ଦିନ ତମାମ ଯେଉଁ ସବୁ ଜିନିଷ ଗୁଡ଼ାକ ଦେଖିଥିଲୁ ଏବଂ ଡିଷ୍ଟ୍ରିକ୍ଟରେ ଯାହା କିଛି ଅସୁବିଧା ଅଛି ତା ଉପରେ ଆଜି ଡିସ୍କସନ୍ ହେଇଛି ଏବଂ ତାହାର ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳ ତଥା ଏସ୍ପି ଆମକୁ ଏସ୍ୟୁର ଦେଇଛନ୍ତି। ତେଣୁ ମୁଁ ଭାବୁଛି ପିଲାମାନଙ୍କ ବେଷ୍ଟ ଇଣ୍ଟରେଷ୍ଟ ପାଇଁ ଆମେ ମଧ୍ୟ କାମ କରୁଛୁ। ତେଣୁ ସମସ୍ତେ ମିଳିମିଶି କାମ କଲେ ନିଶ୍ଚୟ ଆମ ଦେଶର ଯେଉଁ ଭବିଷ୍ୟତ, ବିକଶିତ ଭାରତର ସ୍ୱପ୍ନକୁ ଯଦି ସାକାର କରିବାକୁ ଅଛି ଏବଂ ବିକଶିତ ଓଡ଼ିଶାର ଯଦି ସ୍ୱପ୍ନକୁ ସାକାର କରିବାର ଅଛି, ତାହେଲେ ଆମର ସମସ୍ତ ଛୁଆମାନେ ପାଠ ପଢ଼ିବେ, ବଢ଼ିବେ ଏବଂ ସେମାନଙ୍କର ସୁରକ୍ଷା ଦାୟିତ୍ୱ ଆମ ସମସ୍ତଙ୍କର। ତେଣୁ ଆମେ ସମସ୍ତେ ଏ କାମରେ ନିଶ୍ଚୟ। 11 ତାରିଖରେ ଗୋଟେ ମୋର ଆଡ଼ଭାଇଜରୀ ମୋର କମିଶନର ତରଫରୁ ଆସିଥିଲା ଯେ ଯେଉଁ ଷ୍ଟ୍ରିଟ୍ ଚାଇଲ୍ଡ ବେଗର ମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ଏବଂ ତା ପାଇଁ ଗୋଟେ ଟାସ୍କ ଫୋର୍ସ ତିଆରି କରିବାକୁ କୁହାଯାଇଥିଲା। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ କଲେକ୍ଟର, ଏସ୍ପିଙ୍କର ଲିଡରସିପ୍ରେ ସେଇ ଟାସ୍କ ଫୋର୍ସ ତିଆରି ହେବ। ସେଥିରେ ଏବଂ ଡିଏଲ୍ଓ, ଡିସିପିଓ, ଡିଏସ୍ଡବ୍ଲ୍ୟୁ ସମସ୍ତେ ରହିବେ ଏବଂ ସେ ଟାସ୍କ ଫୋର୍ସର କାମ ରହିବ, ଚାଇଲ୍ଡ ଲାଇନ୍ ମଧ୍ୟ ସେଥିରେ ରହିବ। ଯେଉଁ ଚାଇଲ୍ଡ ବେଗର୍ସ ମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରିପାରିବା, ସେମାନଙ୍କୁ କିଭଳି ଭାବରେ ରିହାବିଲିଟେସନ୍ କରିପାରିବା ଏବଂ ଚାଇଲ୍ଡ ବେଗର ମାନେ ଆସୁଛନ୍ତି ବାହାର ଷ୍ଟେଟ୍ରୁ, ସେମାନଙ୍କୁ ମଧ୍ୟ କିଭଳି ଭାବରେ ତାଙ୍କ ଷ୍ଟେଟ୍କୁ ପୁଣି ଥରେ ଆମେ ପଠାଇ ପାରିବା। ଏଇଭଳି ଭାବରେ ଘୃଣ୍ୟ ପ୍ରଥାର ଯେଉଁ ପ୍ରଚ୍ଛଦ ପଟରେ ଯଦି କିଛି ରାକେଟ୍ ବି କାମ କରୁଛି, ସେମାନଙ୍କୁ ଆମେ ଠାବ କରାଇ ପାରିବା, ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇପାରିବା, ତାହେଲେ ମୁଁ ଭାବୁଛି ଏଇଭଳି ଭାବରେ ଘୃଣ୍ୟ ପ୍ରଥାକୁ ଆମେ ନିଶ୍ଚୟ ବନ୍ଦ କରିଦେଇପାରିବା। ବିଗତ ଦିନରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଆଡ଼ଭାଇଜରୀ ଦେଇଥିଲେ ଯେ 100 ଡେଜ୍ ଆମ ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଯେଉଁ ଆକ୍ଟକୁ ନେଇକରି ଗୋଟେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ କରିବା ପାଇଁ ଏବଂ ମୁଁ ଭାବୁଛି ପୁରା ଓଡ଼ିଶାରେ ସେଇଟା କରାଯାଇଛି। ତେଣୁ ସେଇ ଜରିଆରେ ଲୋକମାନଙ୍କୁ ଆମେ ନିଶ୍ଚୟ ସଚେତନତା କରାଇପାରିବା। ତା ଛଡ଼ା ଆମର ଯେଉଁ ଆଇନ ଅଛି, ସେ ଆଇନକୁ ଆମେ ଯଦି ଠିକ୍ ଭାବେ ପାଳନ କରିପାରିବା ଏବଂ ଆମରି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେଇ ଚାଇଲ୍ଡ ଲାଇନ୍ ହଉ ବା ଆମର ସିଏମ୍ପିଓ ଯେଉଁ ୟୁନିଟି ରହୁଛି, ସେ ୟୁନିଟି କିଭଳି ଭାବରେ ଆକୁ କାମ କରିପାରିବ, ସେମାନେ କିଭଳି ଭାବରେ ତତ୍ପରତା ଦେଖାଇ ପାରିବେ ତାଙ୍କ କାମରେ, ତା ଉପରେ କିଭଳି ଭାବରେ ୱାର୍କସପ୍ ବି ହେଇପାରିବ। ଆଗାମୀ ଦିନରେ ଆମ କମିଶନର ଚାଇଲ୍ଡ ଲେବର ଉପରେ ଗୋଟିଏ ମାନେ ବହୁତ ବଡ଼ ୱାର୍କସପ୍ କରିବାକୁ ଯାଉଛି।
ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷଠାରେ ଭାରତ ସରକାର ଓ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟର ମାଇ ଭାରତ ଓ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବିକଶିତ ଭାରତ ଯୁବ ସଂସଦ 2026 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଜାତୀୟ ସେବା ଯୋଜନା ଓ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଅନ୍ତର୍ଭୁକ୍ତ କ୍ୟାଡେଟ୍ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମରେ ତିନିଦିନିଆ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ମହିଳା ଦିବସ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜାତୀୟ ସେବା ଯୋଜନା ଓ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଅନ୍ତର୍ଭୁକ୍ତ କ୍ୟାଡେଟ୍ ସହିତ ଅନୁଗୁଳ ଲାଇଟ୍ ହାଉସ୍ କମ୍ୟୁନିଟିଜ୍ ଏବଂ ଅନୁଗୁଳ ଲଜିଷ୍ଟିକ୍ ସ୍କିଲ୍ ସେଣ୍ଟରର 200ରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ପ୍ରଶାସନ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗର ମିଳିତ ସହଯୋଗରେ ସୁପୋଷିତ ଲକ୍ଷ୍ୟ ଦିଗରେ ଜିଲ୍ଲା ପରିଷଦ ସଭାଗୃହଠାରେ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ମାତୃ ଓ ଶିଶୁ ପୋଷଣ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ କୁପୋଷଣ ହ୍ରାସ ପାଇଁ ସମନ୍ୱିତ ପଦକ୍ଷେପ ନେଇ କର୍ମଶାଳାରେ ଆଲୋଚନା ହୋଇଥିଲା। ପରିବହନ ବିଭାଗ ସୂଚନା ଅନୁଯାୟୀ ଗତ ଫେବୃଆରୀ ମାସରେ ଅନୁଗୁଳରେ ମୋଟ 40ଟି ଦୁର୍ଘଟଣା ଘଟିଥିବା ବେଳେ 19 ଜଣଙ୍କର ମୃତ୍ୟୁ ଘଟିଛି ଓ 21 ଜଣ ଆହତ ହୋଇଛନ୍ତି। ଗତ ମାସରେ ପରିବହନ ବିଭାଗ ଦ୍ୱାରା ହୋଇଥିବା ଯାଞ୍ଚ ସମୟରେ ବିନା ହେଲମେଟରେ ଗାଡ଼ି ଚାଳନା ଯୋଗୁଁ 1115 ଜଣ, ଦ୍ରୁତ ଗାଡ଼ି ଚାଳନା କରିବା ନିମନ୍ତେ 1033 ଜଣ, ମଦ୍ୟପାନ କରି ଗାଡ଼ି ଚାଳନା ନିମନ୍ତେ 18 ଜଣ, ଅତ୍ୟଧିକ ମାଲ ପରିବହନ ନିମନ୍ତେ 49 ଜଣଙ୍କଠାରୁ ଜୋରିମାନା ଆଦାୟ କରାଯାଇଥିବା ବେଳେ 432 ଜଣଙ୍କର ଲାଇସେନ୍ସ ରଦ୍ଦ କରାଯାଇଛି। ଜିଲ୍ଲାର ବ୍ଲାକ୍ ଡାଇମଣ୍ଡ ସମ୍ମିଳନୀ କକ୍ଷଠାରେ ଜନଗଣନା 2027 ସମ୍ବନ୍ଧୀୟ ତିନିଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ତଥା ଜିଲ୍ଲା ଜନଗଣନା ଅଧିକାରୀ ପ୍ରତାପ ପ୍ରୀତିମୟ 44 ଜଣ ପ୍ରଶିକ୍ଷାର୍ଥୀଙ୍କୁ ଜନଗଣନା ତାଲିମ ପରିସମାପ୍ତି ପ୍ରମାଣପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ବାଲେଶ୍ୱର ଜିଲ୍ଲା ସମ୍ପର୍କରେ।